ଧାନ କିଣାରେ ବିଭ୍ରାଟ ପାଇଁ ନିରୀହ ଚାଷୀର ଜୀବନ ଗଲା। ଓଡ଼ିଶାରେ ଧାନ ବିକିଲେ, କେରଳରେ ମରି ପଡ଼ିଛନ୍ତି। ଟଙ୍କା ତ ମିଳିଲାନି, ଏବେ ଶବ କେମିତି ଓଡ଼ିଶା ଫେରିବ ସେଇ ଚିନ୍ତାରେ ସମସ୍ତେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ନଗାଁ ଚାଷୀ ବଳରାମ ପ୍ରଧାନ 31 କ୍ୱିଣ୍ଟାଲ ଧାନ ବିକ୍ରି କରି ଏଥର ଭଲ ଦୁଇ ପଇସା ପାଇବେ ବୋଲି ଆଶାରେ ଥିଲେ। ପ୍ୟାକ୍ସରେ ଧାନ ବିକିଲେ, ହେଲେ ଟଙ୍କା ପଳାଇଲା ତାଙ୍କର ଗୋଟିଏ ଡେଡ୍ ଆକାଉଣ୍ଟକୁ। ଆଉ ସେଇ ଆକାଉଣ୍ଟକୁ ଆକ୍ଟିଭ କରିବାକୁ ବଳରାମ କେରଳ ଯାଇଥିଲେ। ସେଇଠି ସତେ ଯେମିତି ତାଙ୍କୁ କାଳ ଜଗିଥିଲା। ଟଙ୍କା ତ ମିଳିଲାନି, ହେଲେ ଜୀବନ ଚାଲିଗଲା।
ଜିଲ୍ଲାର ଚାଷୀ ସମାଜ ଲାଗି ଫେର ଗୋଟେ ଦୁଃଖଦ ଖବର ବର୍ତ୍ତମାନ ଆମ ନିକଟରେ ଆସିକରି ପହଞ୍ଚିଛେ। ସରକାରଙ୍କ ଭୁଲ ନୀତି ଯୋଗୁଁ ଆଜି ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀ ସୁଦୂର କେରଳରେ ଯାଇକରି ଆଜି ଦିନରେ ପ୍ରାଣତ୍ୟାଗ କରିଛନ୍, ତାଙ୍କର ଜୀବନ ଯାଇ।
କୋଭିଡ ସମୟରେ ବଳରାମ କାମଧନ୍ଦା ନ ପାଇ କେରଳକୁ ଦାଦନ ଖଟିବାକୁ ଯାଇଥିଲେ। ଆଉ ସେଇଠି ପାଉଣା ପାଇଁ ଖୋଲିଥିଲେ ଆକାଉଣ୍ଟ। ଓଡ଼ିଶା ଫେରିବା ପରେ ସେ ଆକାଉଣ୍ଟରେ କୌଣସି ନେଣଦେଣ ହେଉ ନଥିବାରୁ ଏହା ଡିଆକ୍ଟିଭ୍ ହୋଇପଡ଼ିଥିଲା। କିନ୍ତୁ ଏଥର କେମିତି ତାଙ୍କ ଧାନ ବିକା ଟଙ୍କା ସେ ଆକାଉଣ୍ଟକୁ ଗଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଗଲାଥର ଧାନ ବିକା ଟଙ୍କା ସ୍ଥାନୀୟ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଥିବା ବେଳେ ଏଥର ଏହା କେମିତି ଗୋଟିଏ ଡେଡ୍ ଆକାଉଣ୍ଟରେ ପଡ଼ିଲା, ସେ କଥା କେହି ବୁଝିପାରୁନାହାନ୍ତି।
ମୋର୍ ଭାଇ ସେ ଧାନ ଯେନ୍ ବିକିଥିଲା ବେଲେ ସେନ୍କେ କେରଳ ଗଲା ବେଲେ ସେ 28 ତାରିଖ ଦିନ ଗଲା। 28 ତାରିଖ ଦିନ ଗଲା, ସେ 30 ତାରିଖ ପହଞ୍ଚିଲା ସେନ୍କି। ଆଉ ସେନୁ ଯେତେବେଲେ ଭଲ୍ ଲାଗବା ବେଲେ ତାହାକେ ହସ୍ପିଟାଲ ନେଲେ। ଆଉ ହସ୍ପିଟାଲ ତେହେରୁ ଏଇଟା କିନି ସେ ଆମର୍ ସେ ବ୍ୟାଙ୍କ ନିକେ ନେଲେ, କେସି କି କାଣା ଗୋଟେ କଲେ। ଆଉ ସେନୁ ତେହେରୁ ଯେତେବେଲେ ନେଇ ପାରିଲା କି ଫେର୍ ହସ୍ପିଟାଲ ନ ଆଡ଼ମିଟ୍ କଲେ। ଆଡ଼ମିଟ୍ କରି ସାରିଲା ପରେ ଏମାନେ ତେହେରୁ ଫୋନ୍ କଲେ ଆମକୁ। ଏଇଟା ସେ ଆକାଉଣ୍ଟ ଖୋଲା ହେଇଥିଲା, ସେନ କାମ କରୁଥିଲା କେରଳ ନ। ହଁ ଦାଦା ହଁ, ସେନ ସେଥିର୍ଲାଗି ସେ ଏଇଟା ସେନ ଆକାଉଣ୍ଟଟେ ଖୋଲା ହେଇଥିଲା ଆଗରୁ। ସେ ଲକଡାଉନ୍ ବେଲା କାମ କରି ସେ ଆସିକରି ସେ ଆଧାର ହିସାବରେ ସେନ ପଇସା ପଡ଼ିଗଲା। ସେନ ଗଲାଥର ଆମର ଇନ ପଡ଼ିଥିଲା, ପଞ୍ଜାବ ବ୍ୟାଙ୍କରେ ପଡ଼ିଥିଲା, ଏଥରଟା ସେନ କେରଳରେ ପଡ଼ିଗଲା ସେ ପଇସା।
ଟଙ୍କା କାଢ଼ିବା ପାଇଁ ଦଲିଲ ଦସ୍ତାବିଜ ଧରି କେରଳ ଦୌଡ଼ିଥିଲେ ବଳରାମ। କିନ୍ତୁ ଟଙ୍କା ହାତକୁ ଆସିବା ଆଗରୁ ସେ ଆଖି ବୁଜିଦେଲେ। ଅସୁସ୍ଥତା କାରଣରୁ ସେଇଠି ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ବଳରାମଙ୍କ ଶବ କେରଳରେ ପଡ଼ିଛି। ଟଙ୍କା ଅଭାବରୁ ଆସିପାରୁନି ମୃତଦେହ। ଏପଟେ ପ୍ୟାକ୍ସ ସେକ୍ରେଟାରୀ କହୁଛନ୍ତି, ଆଧାର ଲିଙ୍କ ଥିବାରୁ ଟଙ୍କା ସେ ଆକାଉଣ୍ଟକୁ ଚାଲିଗଲା। ଆକାଉଣ୍ଟ ଯାଞ୍ଚ କରିବାର ସୁବିଧା ଆମ ପାଖରେ ନାହିଁ।
ଏ ବର୍ଷ ଲାଗି ଆମକୁ ଆକାଉଣ୍ଟ ଆମର ପାଖେ ଅପସନ୍ ନାଇଁନ ସାର୍ ଆକାଉଣ୍ଟ ନେବାର। ଯେନ୍ଟା ଆଧାର କାର୍ଡ଼ ଅନୁସାରେ ରେଜିଷ୍ଟ୍ରେସନ୍ ହେଉଥିଲା, ଯେନ୍ଟା ଆଧାର କାର୍ଡ଼ରେ ଆକାଉଣ୍ଟ DBT link ହେଇଥିବା, ସେ ଅନୁସାରେ ହିଁ ସେଟା ପଇସା ପଡ଼ବା। ମୁଇଁ ଭୁଲ ନୀତି ବୋଲିକି ତ ମୁଁ କହି ନି ପାରେ ସାର୍। ଯେନ୍ଟା ଗଭର୍ଣ୍ଣମେଣ୍ଟ ନୀତି କଲେ ସେ ଅନୁସାରେ ଆମେ କାମ କର୍ମା। ଆଉ ତ ମୋତେ ବି ଦୁଃଖ ଲାଗୁଛେ, ଗୋଟେ ଚାଷୀଟେ ତାମିଲନାଡ଼ୁକେ ଗଲା, ପଇସା ଆନବାର ବାଟେ ତାଙ୍କର ଦେହାନ୍ତ ହେଇଯିବାରଟା। ଆଉ ଭୁଲ ନୀତି ବୋଲି ତ କହି ନି ପାରୁ। ମୁଇଁ ଭରବାଲି ଜଣେଇଛେ, ଆଜି ଲିଖିତ ଅନୁସାରେ ମୁଁ ଜଣାମି।
ଟଙ୍କା କେଇଟା ପାଇଁ ଅଯଥାରେ ଜଣେ ଚାଷୀଙ୍କ ଜୀବନ ଚାଲିଗଲା, ଯାହାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପରିବାର ଲୋକଙ୍କୁ ଧରି ଜିଲ୍ଲାପାଳ, ଏସ୍ପି ଓ ଶ୍ରମ ଅଧିକାରୀଙ୍କୁ ଭେଟିଛନ୍ତି। ସରକାରୀ ସାହାଯ୍ୟ ସହିତ ମୃତଦେହ ଆଣିବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସେପଟେ ଶ୍ରମ ଅଧିକାରୀ କହିଛନ୍ତି, ମୃତଦେହ ଆଣିବାକୁ ଆମେ ଯୋଗାଯୋଗ କରୁଅଛୁ, ଖୁବ୍ ଶୀଘ୍ର ବନ୍ଦୋବସ୍ତ ହୋଇଯିବ।
ନିଶ୍ଚିତ ଭାବରେ ଏଇଟା ସରକାରୀ ଅବହେଳା, ଆଉ ଏଇଟା ସରକାର ଏଇଟା ଚାଷୀମାନଙ୍କ ପ୍ରତି ଅବହେଳା। ଆଉ ସବୁବେଳେ ଚାଷମାନଙ୍କ ଉପରେ ସେ ବିଶେଷ କରି ଧ୍ୟାନ ଦେବାର୍କେ ଆମେ ନିବେଦନ କରୁଛୁ। ଆଜି ମଧ୍ୟ ମାନେ କଲେକ୍ଟରଙ୍କୁ ଏବଂ ସରକାରଙ୍କୁ ମୁଇଁ ନିବେଦନ କରୁଛେଁ କି ଆମେ କେନ୍ତା କରି ମର ଶରୀରକେ ଆନିପାର୍ମା, ସେଥିଲାଗି ପ୍ରଥମେ ପ୍ରୟାସ କର୍ମା। ଆଉ କଲେକ୍ଟର ବି କହିଲେ କି ସେଟା ଆମେ କେନ୍ତା ଫ୍ଲାଇଟ୍ରେ ଜଲ୍ଦି ଆନମୁ ସେ ବ୍ୟବସ୍ଥା କରୁଛୁ ବୋଲିକି କହିଲେ। ଏବେ ଆମେ ଡିଏଲ୍ ଅଫିସ୍କେ ଯାଇକରି ଆମେ ସେ ଅଫିସ୍ରେ ବି ବୁଝୁଛୁ ଯେ ଆମେ କେନ୍ତା କରି ଖୁବ୍ ଶୀଘ୍ର ସେ ମର ଶରୀରଟା ଆନିପାରମୁ। ଆଉ ଯାହା ବି ସୁବିଧା ଅଛେ ଗଭର୍ଣ୍ଣମେଣ୍ଟକୁ ଯୋଗେଇ ଦେବାକେ ମୁଇଁ ଅନୁରୋଧ କରୁଛେଁ।
ବର୍ତ୍ତମାନ ସେ ଜଣାଇଲା ପରେ ଆମେ ସେଠି ତାଙ୍କୁ କୋଅର୍ଡ଼ିନେଟ୍ କରାହେଉଛି। ସେଠି ତାଙ୍କର ବୋଧେ କାଲି ପୋଷ୍ଟମର୍ଟମ୍ ସରିବ। ଯେହେତୁ ଆମେ ଯାହା ଖବର ପାଇଲୁ, ସେଠି ପୋଲିସରେ ବିଭିନ୍ନ ପ୍ରକାର ଟିକେ କାଗଜପତ୍ର ଏପଟ ସେପଟ ଥିଲା। କାଲି ପୋଷ୍ଟମର୍ଟମ୍ ସରିଲେ ସେ ସେଠୁ କାଲି ଡେଡ଼୍ ବଡ଼ି ବାହାରିବ। ଧାନ ଯେଉଁ ମଣ୍ଡି ପଇସା, ସେ ଯେଉଁ ଧାନ ବିକିଥିଲେ, ସେ ଟଙ୍କାଟା ତାଙ୍କ ଆକାଉଣ୍ଟ ଯାଇଥିଲା। ସେ ଯେଉଁ ପୂର୍ବରୁ ଯେଉଁ 6-7 କାମ କରିବାକୁ ଯାଇଥିଲେ, ସେଇ ସମୟରେ ଯେଉଁ ଖୋଲିଥିଲେ ଆକାଉଣ୍ଟଟା, ଆଧାର ସିଡ଼ିଂ ଥିଲା, ସେ ଟଙ୍କାଟା ସେଠିକି ପଳେଇଥିଲା। ଏଠି ଖୋଲିଥିଲେ ମଧ୍ୟ ସେଠିକି ସେ ଆକାଉଣ୍ଟକୁ ପଳେଇଥିଲା। ସେଇ ଟଙ୍କା ଉଠେଇବା ଉଦ୍ଦେଶ୍ୟରେ ଯାଇଥିଲେ ବୋଲି ତାଙ୍କର ଯିଏ ଆମର ଏଏଲ୍ଓ ଯାଇଥିଲେ ଇନକ୍ୱାରି କରିବାକୁ, ତାଙ୍କର ଯେଉଁ ରିଲେଟିଭ୍, ସେ ବି ଏଇଟା କହିଲେ। ଏବଂ
ଗାଁ ମଣ୍ଡିରେ ଧାନ ବିକିଲେ, ହେଲେ କେରଳ ଆକାଉଣ୍ଟରେ ଟଙ୍କା ପଡ଼ିଲା, ଅଚଳ ଆକାଉଣ୍ଟରେ କେମିତି ପଡ଼ିଲା ଟଙ୍କା? ଦାୟୀ କିଏ? ଦୋଷ କାହାର? ଅଯଥାରେ ଜଣେ ଚାଷୀର ଜୀବନ ଚାଲିଗଲା। ହବ କି ତଦନ୍ତ? ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ।